ଗତକାଲି କୁଜଙ୍ଗ ଥାନା ଘୋଡ଼ାମରା ଓ କୁଜଙ୍ଗ ଅଞ୍ଚଳର ଭାଙ୍ଗ ଦୋକାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି କୁଜଙ୍ଗ ପୋଲିସ। ଏହି କାରବାରରେ ସମ୍ପୃକ୍ତ ଥିବା ନେଇ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଉଭୟଙ୍କ ନିକଟରୁ 3 କିଲୋ 585 ଗ୍ରାମ ଗଞ୍ଜେଇ, ଏକ ଟାଟା ଟିଆଗୋ କାର୍ ଏବଂ ନଗଦ 10,790 ଟଙ୍କା ଜବତ କରିଛି। ଅଭିଯୁକ୍ତ ନିଶା ବ୍ୟବସାୟୀ ଘୋଡ଼ାମରା ଗ୍ରାମର ସ୍ୱର୍ଗତ ନରେନ୍ଦ୍ର ଜେନାଙ୍କ ପୁଅ ପୀତାମ୍ବର ଜେନା ଓରଫ ନିଲୁ, ଅନ୍ୟ ଜଣେ ଏରସମା ଥାନା ପଲିକଣ୍ଟା ଗ୍ରାମର କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ ସୁଶାନ୍ତ କୁମାର ଜେନା ବୋଲି ଆଜି କୁଜଙ୍ଗ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷ ଅଜୟ କୁମାର ଦାସ ଏବଂ ଥାନା ଅଧିକାରୀ ଶିବାଶିଷ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁଲିସ କହିବା ଅନୁଯାୟୀ, ପୀତାମ୍ବର ଜଣେ ନିଶା ବ୍ୟବସାୟୀ ହୋଇଥିବା ବେଳେ ପୁଲିସ ତା ଉପରେ କଡ଼ା ନଜର ରଖିଥିଲା। ଏହି କ୍ରମରେ ଗତକାଲି କୁଜଙ୍ଗ ପୋଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା, ପୀତାମ୍ବର ଜେନା ଏକ କାର୍ ଯୋଗେ ବିଭିନ୍ନ ଅଞ୍ଚଳରେ ବିକ୍ରୟ ପାଇଁ ଗଞ୍ଜେଇ ନେଉଛନ୍ତି। ଏହାପରେ ଥାନା ଅଧିକାରୀ ଶ୍ରୀ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପୀତାମ୍ବରକୁ ଧରିବାକୁ ଜାଲ ବିଛାଇଥିଲେ। ସେ କାର୍ ଯୋଗେ ଗଞ୍ଜେଇ ଆଣି କୁଜଙ୍ଗ ଆସୁଥିବା ବେଳେ ପୁଲିସ ଟିମ୍ ମାଡ଼ି ବସିଥିଲା। ଯାଞ୍ଚ ପରେ ତା ନିକଟରୁ 2 କିଲୋ 445 ଗ୍ରାମ ଗଞ୍ଜେଇ ସହ କାର୍, ନଗଦ 10,000 ଟଙ୍କା ଠାବ ହୋଇଥିଲା। ଅନୁରୂପ ଭାବେ କୁଜଙ୍ଗ ମାଛ ବଜାରଠାରେ ଥିବା ଭାଙ୍ଗ ଦୋକାନରେ ଗଞ୍ଜେଇ ବିକ୍ରୟ ହେଉଥିବା ପୁଲିସ ଟିମ୍ ସୂଚନା ପାଇବା ପରେ ଅତିରିକ୍ତ ତହସିଲଦାର ପାୟଲ ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଅତର୍କିତ ଚଢ଼ାଉ କରାଯାଇଥିଲା। ସେଠାରୁ ପ୍ରାୟ 1 କିଲୋ 140 ଗ୍ରାମ ଗଞ୍ଜେଇ ସହ ନଗଦ 790 ଟଙ୍କା ମିଳିଥିଲା। ଏହି ଘଟଣାରେ ଭାଙ୍ଗ ଦୋକାନର ମ୍ୟାନେଜର ସୁଶାନ୍ତ ଜେନାଙ୍କୁ ପୁଲିସ ଗିରଫ କରିବା ସହ ଉକ୍ତ ଦୋକାନକୁ ସିଲ୍ କରାଯାଇଥିଲା। ଏହି ଘଟଣାରେ ଉଭୟଙ୍କୁ ଆଜି ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ସେଠାରୁ ଜାମିନ ଆବେଦନ ଖାରଜ ହେବାରୁ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏହି ମାମଲାର ଅଭିଯୋଗକାରୀ ସବ୍ ଇନ୍ସପେକ୍ଟର ରଶ୍ମିରଞ୍ଜନ ସାହୁ ଥିବାବେଳେ ତଦନ୍ତକାରୀ ଅଫିସର ଅଜୟ ଅର୍ଜୁନ ଖଣ୍ଡଗିରି ରହିଛନ୍ତି।